Hi students, welcome to Shiksha Sanjog Kishore Nagar. Myself Pramod Kumar Pradhan, Assistant Teacher of Government UPS Badhola. ଆଚ୍ଛା ପିଲାମାନେ, ଆମେ ତାର ପୂର୍ବ କ୍ଲାସ୍ ମାନଙ୍କରେ ଏଇ ଯେଉଁ ତୃତୀୟ ଅଧ୍ୟାୟ ଆମେ ଆଲୋଚନା କରୁଥିଲେ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଆଜି ହେଉଛି ୟାର ଅନ୍ତିମ କ୍ଲାସ୍। ତେଣୁ ଆଜି ଆମେ ଯେଉଁ ଅଭେଦ ଗୁଡ଼ିକ ଆମେ ପଢ଼ିଥିଲେ, ସେଇ ଅଭେଦ ଗୁଡ଼ିକୁ ପ୍ରୟୋଗ କରି କିଛି ଜଟିଳ ପ୍ରଶ୍ନର ସରଳ ସମାଧାନ କେମିତି ତୁମ ପାଇଁ ହେଇପାରିବ, ତେଣୁ ଏଇ କ୍ଲାସ୍ରେ ଆମେ ଜାଣିବା। ତେଣୁ ସେଇ ଅନୁଶୀଳନୀ ଭିତରୁ କିଛି ଜଟିଳ ପ୍ରଶ୍ନ ତୁମ ପାଇଁ ମୁଁ ନେଇଛି ଏବଂ ତାକୁ ସମାଧାନ କେମିତି କରାଯାଉଛି ତାକୁ ତୁମେ ଦେଖ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯାହାଦ୍ୱାରା ତୁମେ ସହଜରେ ବୁଝିପାରିବ ଏବଂ କିଛି ତା ଭିତରେ ନୂତନ ଅଭେଦ ମଧ୍ୟ ବାହାର କରାଯାଇଛି, ତେଣୁ ତାକୁ ମଧ୍ୟ ତୁମେ ମନେ ରଖିବ। ଏବଂ ଆଜି ପରେ এই ତୃତୀୟ ଅଧ୍ୟାୟ ଏଠି ସମାପ୍ତି ହେବ ଏବଂ ପରବର୍ତ୍ତୀ କ୍ଲାସ୍କୁ ନେଇ ପୁଣି ମୁଁ ନୂତନ ଅଧ୍ୟାୟକୁ ନେଇ ଆସିବି। ତେଣୁ ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ଆଚ୍ଛା ପିଲାମାନେ, ଆଜି ଆମେ ବିଭିନ୍ନ ଅଭେଦକୁ ପ୍ରୟୋଗ କରି କେତେକ ଜଟିଳ ପ୍ରଶ୍ନର ସରଳ ସମାଧାନ ଆମେ କରିବା। ଯେ ତା ପୂର୍ବରୁ ଆମେ କିଛି ଅଭେଦକୁ ଆମେ ଆଲୋଚନା କରିଥିଲେ ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ସରଳକର ମଧ୍ୟ କରିଥିଲେ। ତାହେଲେ ତା ଭିତରୁ କିଛି ଅଭେଦ ଦେଖ ଯେ ନାଇଁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus 2ab plus b square, ୟାକୁ ଆମେ ପଢ଼ି ସାରିଛେ। ଆଉ ଗୋଟେ ଅଭେଦ ସେଇଭଳିଆ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ a square minus 2ab plus b square। ଏ ଦୁଇଟି ଅଭେଦ ନିଶ୍ଚିତ ଭାବରେ ତୁମର ମାନଙ୍କର ମନେ ଥିବ। ତେଣୁ ୟାକୁ ଆମେ ପ୍ରୟୋଗ କରି ଆମେ କିଛି ପ୍ରଶ୍ନର, ଜଟିଳ ପ୍ରଶ୍ନର ସରଳ ସମାଧାନ ଆମେ କରିବା। ପ୍ରଥମ ପ୍ରଶ୍ନ ତୁମ ପାଇଁ ଯେ ଏ ପ୍ଲସ୍ ବି ର whole square is equal to a minus b ର whole square plus 4ab, ପ୍ରମାଣ କର। ପ୍ରମାଣ କର। ତେଣୁ ପ୍ରମାଣ କରିବା ପାଇଁ ଆମେ ଯେ ବିଭିନ୍ନ ପ୍ରକାର ଆମେ ତାକୁ ପ୍ରମାଣ କରିପାରିବା ଯେ ବାମ ପାର୍ଶ୍ୱକୁ ନେଇ ଆମେ ଦକ୍ଷିଣ ପାର୍ଶ୍ୱ ବାହାର କରିପାରିବା, ଦକ୍ଷିଣ ପାର୍ଶ୍ୱକୁ ନେଇ ବାମ ପାର୍ଶ୍ୱ ବାହାର କରିପାରିବା, ବା ବାମ ପାର୍ଶ୍ୱରୁ କିଛି ସମାଧାନ କଲା ପରେ ଦକ୍ଷିଣ ପାର୍ଶ୍ୱରୁ ମଧ୍ୟ କିଛି ସମାଧାନ କରି ଯଦି ଉଭୟ ପାର୍ଶ୍ୱ ସମାନ ହେଲା, ତାହେଲେ ମଧ୍ୟ ତାକୁ ପ୍ରମାଣ ହେଲା ବୋଲି କୁହାଯିବ। ତାହେଲେ ଏଠି ଦେଖ ଯେ ଲକ୍ଷ୍ୟ କର ଯେ ବାମ ପାର୍ଶ୍ୱରେ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି ଏବଂ ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ନା ଏ ମାଇନସ୍ ବିର whole square plus 4ab। ତେଣୁ ଆମକୁ ସହଜ ହେଉଛି ନିଶ୍ଚିତ ଭାବରେ ଯେ ଆର୍ଏଚ୍ଏସ୍ରୁ ଯଦି ଆମେ କରିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେ ଏ ମାଇନସ୍ ବିର whole square plus 4ab, ୟାକୁ ଆମେ ନେଲେ ଏବଂ ୟାକୁ ନେଇକିନା ଆମେ ଲେଫ୍ଟ ସାଇଡ଼୍ ଆମେ ବାହାର କରିବା, LHS ବାହାର କରିବା। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତା ପୂର୍ବରୁ ଆମେ ଅଭେଦ ପ୍ରମାଣ କରିଛେ ଯେ a square minus 2ab plus b square ନୁହେଁ କି, ପ୍ଲସ୍ ଅଛି କେତେ ନାହିଁ 4ab ସମାନ ଏ ସ୍କୋୟାର। ଇଏ ଦେଖ, minus 2ab plus 4ab, ଏଇ ଦୁଇଟା ହେଉଛି ଆମର ସଦୃଶ ପଦ। ତେଣୁ ଆମେ ତାକୁ ଏକାଠି ଲେଖିପାରିବା ଯେ minus 2ab plus 4ab, ଲେଖିବାରେ କିଛି ଅସୁବିଧା ନାହିଁ। ପ୍ଲସ୍ ବାକି ରହିଲା କିଏ ନା ବି ସ୍କୋୟାର। ତେଣୁ ଏ ସ୍କୋୟାର, ଏଠି ଲକ୍ଷ୍ୟ କର ଯେ minus 2ab plus 4ab, ଏଠି ଏ ବି ଯଦି କମନ୍ ଆମର ଗଲା, ତାହେଲେ ବାକି କିଏ ରହିଲା ନା minus 2 plus 4 into ab plus b square। ତାହେଲେ ଇଏ କେତେ ହେବ ବର୍ତ୍ତମାନ? A square minus 2ab plus 4 ମାନେ କେତେ ହେଲା ନା plus 2ab plus b square। ତାହେଲେ ଇଏ ଦେଖ, ଇଏ କାହାର ସୂତ୍ର ନା a square plus 2ab plus b square is equal to a plus Veer whole square. ତାହେଲେ ୟାକୁ ଆମେ ଲେଖିପାରିବା କ'ଣ ଯେ is equal to a plus Veer whole square, ଯାହାକି ଆମର ଦରକାର ଥିଲା। କେଉଁଠି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦରକାର ଥିଲା। ତେଣୁ ଅତଏବ ଆମେ କ'ଣ ପାଇଲେ ନାଇଁ LHS is equal to RHS।
ବା left hand side right hand side ସମାନ ହେଲା, ତାକୁ ଆମେ ଲେଖିବା ପ୍ରୁଭ୍ଡ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଦ୍ୱିତୀୟ ସମାଧାନ। ଏ ପ୍ଲସ୍ ବିର whole square plus a minus Veer whole square is equal to 2 into a square plus b square। ଦେଖ ବୋଲେ, ୟା ପୂର୍ବରୁ ଆମେ ଯେଉଁ ସମାଧାନ କଲେ, ଏ ପ୍ଲସ୍ ବିର whole square is equal to a minus Veer whole square plus 4ab, ୟାକୁ ମଧ୍ୟ ଗୋଟିଏ ଅଭେଦ ହିସାବରେ ଆମେ ନିଆଯାଇପାରେ। କ'ଣ ପାଇଁ ନା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି। ତେଣୁ ୟାକୁ ଅଭେଦ ହିସାବରେ ବା ସୂତ୍ର ହିସାବରେ ମଧ୍ୟ ଆମେ ତାକୁ ପ୍ରୟୋଗ କରିପାରିବା। ତାହେଲେ ଦେଖିବା ଯେ ପରବର୍ତ୍ତୀ ପ୍ରଶ୍ନରେ ଆମେ ତାକୁ କେମିତି ସମାଧାନ କରିବା। ତାହେଲେ ବର୍ତ୍ତମାନ ଆସିବା ଦ୍ୱିତୀୟ ପ୍ରଶ୍ନ ଯେ ଏ ପ୍ଲସ୍ ବିର whole square plus a minus Veer whole square equal to 2 into a square plus b square। ତାହେଲେ ଏଠି ଦେଖିବା ଯେ ପ୍ରଥମେ ଆମେ LHSରୁ ନେବା। LHS କ'ଣ ଅଛି ନା ଏ ପ୍ଲସ୍ ବିର whole square plus a minus Veer whole square। A plus Veer whole square ସୂତ୍ର ଜାଣିଛ କ'ଣ ଯେ a square plus 2ab plus b square plus a minus Veer whole square ଜାଣିଛ ଯେ a square minus 2ab plus b square। ତାହେଲେ ଦେଖ, ମାଇନସ୍ 2ab ଆଉ ପ୍ଲସ୍ 2ab ଏଠି କ'ଣ ହେଲା ନା କଟିଗଲା। ବାକି କିଏ ରହିଲା ନାହିଁ? ଏଠି ଏ ସ୍କୋୟାର, ଏଠି ଏ ସ୍କୋୟାର, ଦୁଇଟା ସଦୃଶ ପଦ। ତାକୁ ଦୁଇଟା ସଦୃଶ ପଦ ଯୋଗ କଲେ କେତେ ହେବ ନାଇଁ 2 a square। A b square, ଇଏ ବି ମଧ୍ୟ ବି ସ୍କୋୟାର, ସଦୃଶ ପଦ ଯୋଗ କଲେ କ'ଣ ହେବ ନାଇଁ ପ୍ଲସ୍ 2 ବି ସ୍କୋୟାର। ତାହେଲେ ଦେଖ, 2 a square plus 2 b square, ଏଟା କମନ୍ କେତେ ଯିବ? ଦୁଇ ଯିବ ନିଶ୍ଚିତ ଭାବରେ। ତେଣୁ ଦୁଇ ଯଦି କମନ୍ ଗଲା, ତାହେଲେ ବାକି କେତେ ରହିଲା? 2 into a square plus b square। ଦେଖ, ଇଏ ଥିଲା ଆମ ରାଇଟ୍ ହ୍ୟାଣ୍ଡ ସାଇଡ୍। ତାହେଲେ ଆମେ କ'ଣ ପାଇଲେ ଯେ LHS is equal to RHS। ପ୍ରମାଣ ହେଲା ନା ନାହିଁ? ତ ନିଶ୍ଚିତ ଭାବରେ ତୁମେ ଆକୁ ବୁଝି ପାରିଥିବ। ତେଣୁ ଏଠି ମଧ୍ୟ ଲକ୍ଷ୍ୟ କର ଯେ ଏ ପ୍ଲସ୍ ବିର whole square plus a minus Veer whole square is equal to 2 into a square plus b square, ଇଏ ମଧ୍ୟ ଗୋଟେ ଅଭେଦ ହିସାବରେ ନିଆଯାଇପାରେ। ତେଣୁ ଏଟା ବିଭିନ୍ନ ଅଭେଦକୁ ପ୍ରମାଣ କରାଯାଉଛି କହିଲେ ଏଟା ଅତ୍ୟୁକ୍ତି ହେବ ନାହିଁ। ଯିବା ତୃତୀୟ ପ୍ରଶ୍ନ ଯେ a plus b by 2 ର whole square minus a minus b by 2 ର whole square is equal to a b। ଦେଖ, ଇଏ ଯଦି ପ୍ରମାଣ ହେଇଗଲା, ତାହେଲେ ଆକୁ ମଧ୍ୟ ଆମେ ଗୋଟିଏ ଅଭେଦ ବୋଲି ଆମେ କହିପାରିବା। ତାହେଲେ ଆକୁ ପ୍ରମାଣ କରିବା। LHS ଯାହା ଅଛି ତାକୁ ଲେଖିଦିଅ। ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square। ୟାକୁ ଦେଖ, ମୁଁ ଲେଖିପାରିବି, ଯଦି ବ୍ରାକେଟକୁ ମୁଁ ଉଠେଇଦେବି, ତାହେଲେ ଏ ପ୍ଲସ୍ ବିର whole square by 4 minus ୟାକୁ ଲେଖିପାରିବି ଏ ମାଇନସ୍ ବିର whole square divided by 4, ନୁହେଁ କି? ତେଣୁ ଏଠି ମୁଁ ଲସାଗୁ ନେଇଯିବି, କେତେ ନାଇଁ ଫୋର୍। ଏଇଟା କେତେ ହେଲା ନାଇଁ ଏ ପ୍ଲସ୍ ବିର whole square minus a minus Veer whole square. ତାହେଲେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିଛେ, ଲେଖିପାରିବା ଯେ a square plus 2ab plus b square minus a minus Veer whole square, a square minus 2ab plus b square divided by 4। ବର୍ତ୍ତମାନ ଏଇ ବନ୍ଧନୀକୁ ଯେତେବେଳେ ଉଠେଇଦେବା ଆମେ, କ'ଣ ହେବ ନା a square plus 2ab plus b square minus a square plus 2ab minus b square, ଏଠି ଲକ୍ଷ୍ୟ ଡିଭାଇଡେଡ଼ ବାଇ 4। ଏଠି ଲକ୍ଷ୍ୟ କର ଯେ a square minus a square କଟିବ, b square minus b square କଟିବ। ତାହେଲେ କେତେ ରହିଲା ଏଠି ନାଇଁ 2ab plus 2ab କେତେ ହେଲା ନାଇଁ 4ab by 4। ବର୍ତ୍ତମାନ ଫୋର୍ ଫୋର୍ ଲବହର କଟିଗଲା, କେତେ ରହିଲା? ଏ ବି। ଏ ବିଟା କେଉଁଠି ଆମର ଥିଲା ନା RHSରେ ଥିଲା। ତାହେଲେ ଏଠୁ ଆମେ କ'ଣ ପାଇଲେ? ଅତଏବ LHS is equal to RHS। ତେଣୁ ଇଏ ହେଉଛି ମଧ୍ୟ ଗୋଟିଏ ଆମର ଅଭେଦ ଯେ ଗଣିତର ସମାଧାନ କଲାବେଳେ ଯଦି ଆମର ଏଇଭଳିଆ କିଛି କେସ୍ ଆସେ ଯେ ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square, ତାହେଲେ ୟା ଜାଗାରେ ତୁମେ ଏ ବି ମଧ୍ୟ ଲେଖିପାରିବ। ଦେଖ, ଏ ଗଣିତ ଭିତରେ ଆଉ ଗୋଟେ ଆମର ଅଭେଦ ଅଜାଣତରେ ପଶି ଆସିଲା ଯେ ଏ ପ୍ଲସ୍ ବିର whole square minus a minus Veer whole square, ୟାକୁ ଯେତେବେଳେ ମୁଁ ସମାଧାନ କରି କରି ନେଲି, ଶେଷକୁ ଉତ୍ତର କେତେ ବାହାରିଲା ନାଇଁ 4ab ବାହାରିଛି। ତାହେଲେ ଏଠି ଆମେ ଗୋଟେ ନୂତନ ଅଭେଦ ଆମେ ଲେଖିପାରିବା ଯେ ଏ ପ୍ଲସ୍ ବିର whole square minus a minus Veer whole square is equal to 4ab। ତେଣୁ ପିଲାମାନେ, ୟାକୁ ତୁମେ ନୂତନ ଅଭେଦ ହିସାବରେ ୟାକୁ ମଧ୍ୟ ତୁମେ ଗ୍ରହଣ କର ଏବଂ ଯେଉଁଟାକି ଗଣିତ କଲାବେଳେ ଯଦି ଦରକାର ହୁଏ, ତାହେଲେ ୟା ଜାଗାରେ ଆମେ ଆକୁ ଏତେ ସମାଧାନ ନ କରି ସିଧାସଳଖ ଆମେ 4ab ଲେଖିବା। ସେଇଭଳି ଏଠି ଲକ୍ଷ୍ୟ କର ଯେ ଏ ପ୍ଲସ୍ ବିର whole square plus a minus Veer whole square ଜାଗାରେ ଆମେ ଆକୁ ଆଉ ସମାଧାନ ନ କରି ତା ଜାଗାରେ ଆମେ ଲେଖିବା କେତେ ନା 2 into a square plus b square। ବୁଝି ହେଉଛି? ତାହେଲେ ଆଉ ଆମେ କିଛି ଗଣିତକୁ ଯିବା। ପରବର୍ତ୍ତୀ 4 ନମ୍ବର ପ୍ରଶ୍ନ ତୁମ ପାଇଁ ଯେ 2a plus Veer whole square minus 2a minus Veer whole square is equal to 8ab ପ୍ରମାଣ କର। ଦେଖ, ଇଏ ତୁମ ପାଇଁ ଆହୁରି ସହଜ ହେଇଯିବ। LHS କ'ଣ ଅଛି ନାଇଁ 2a plus Veer whole square minus 2a minus Veer whole square। ଦେଖ, ତା ପୂର୍ବରୁ ଜଷ୍ଟ ତା ପୂର୍ବରୁ ମୁଁ କହିଥିଲି ଯେ କ'ଣ ଯେ ଗୋଟେ ନୂତନ ଅଭେଦ ଆମେ ପାଇଲେ ଯେ ଏ ପ୍ଲସ୍ ବିର whole square minus a minus Veer whole square is equal to କେତେ ନାଇଁ 4ab। ଏଇ ଅଭେଦଟା ମୁଁ ତା ପୂର୍ବରୁ କହିଲି। ବର୍ତ୍ତମାନ ଦେଖ, ଏଇ ଫର୍ମରେ ଇଏ ଅଛି, ଏ ଜାଗାରେ କେତେ ଅଛି ନାଇଁ 2a ଅଛି, ବି ଜାଗାରେ ସେଇ ବି ଅଛି, ଅଛି ନା ନାଇଁ? ତେଣୁ ୟାକୁ ଆମେ ଲେଖିପାରିବା 4ab। ସେଇ ସୂତ୍ର ଅନୁସାରେ ଯଦି ଆମେ ଲେଖିବା, ତାହେଲେ ୟା ସୂତ୍ର କ'ଣ ହେବ ନାଇଁ 4 ଇଣ୍ଟୁ ଏ ଜାଗାରେ କେତେ ଅଛି ନାଇଁ 2a ଅଛି, 2a into ବି। ଦେଖ, ଗୁଣି ଦିଅ, ବର୍ତ୍ତମାନ କେତେ ହେଲା? 8ab, RHS। ତାହେଲେ ଏଠି ଆମେ କ'ଣ ପାଇଲେ ନା LHS is equal to RHS। ଦେଖ, ଏଠି ଲକ୍ଷ୍ୟ କର ଯେ ଏଇ ଅଭେଦକୁ ମୁଁ ଏଠି ପ୍ରୟୋଗ କଲି ବୋଲି ଗଣିତଟା ଅତି ସହଜରେ ହେଇଗଲା। ଯଦି ଏଇ ଅଭେଦକୁ ତୁମେ ପ୍ରୟୋଗ ନ କରିବ, ତାହେଲେ ଏଠି କ'ଣ ହେବ ନା ଏଠି ପୁଣି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇବ, ତାର ବନ୍ଧନୀ ଅପସାରଣ କରିବ, ତାପରେ ଜାଣ ତୁମେ ପାଇବ 8ab। ତେଣୁ ଅଭେଦ ଗୁଡ଼ିକୁ ଯଦି ଆମେ ମନେ ରଖିବା, ତାକୁ ଯଦି ଆମେ ପ୍ରୟୋଗ କରି ଶିଖିବା, ତାହେଲେ ଗଣିତ ଆମ ପାଇଁ କ'ଣ ହେବ ନା ସହଜ ହେଇଯିବ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3x minus 2y ର whole square plus 12xy is equal to 9x square plus 4y square। ଦେଖ, ୟାକୁ ମଧ୍ୟ ଇନଡାଇରେକ୍ଟଲି ଆମେ ପଢ଼ି ସାରିଛେ, କିନ୍ତୁ ଆମେ ତାକୁ ସେମିତି ନ କରି ତାକୁ ଆମେ ପ୍ରମାଣ କରିବା। ପ୍ରଥମେ ଦେଖ, LHS କ'ଣ ଅଛି ନାଇଁ 3x minus 2y ର whole square plus 12xy। ତାହେଲେ ଏଇଟା ବର୍ତ୍ତମାନ ଦେଖ ଯେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ଏ ମାଇନସ୍ ବିର whole square, a square minus 2ab, 2 into 3x into 2y plus 2y ର ହୋଲ୍ ସ୍କୋୟାର। ୟାକୁ ତୁମେ ଆଗରୁ ପ୍ରୟୋଗ କରି ଶିଖିଛ, a square minus 2ab plus b square, ସେ ଅନୁସାରେ ପଡ଼ିଲା ପ୍ଲସ୍ 12xy। ବର୍ତ୍ତମାନ 3x ର ହୋଲ୍ ସ୍କୋୟାର କେତେ?